ସିନେମା ନାଁ ହେଉଛି ଭିଲିଆନ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଭିଲିଆନ ନାଁଟା ଶୁଣିଲା ମାନେ କିଛି ନା କିଛି ଆ ଭିତରେ ହେଇଛି, ମାନେ ଭିଲିଆନ କାହିଁକି ଦିଆହେଇଛି। ଆଉ ଅର୍ଦ୍ଧେନ୍ଦୁର ଏଇ ଯେଉଁ ପ୍ରୟାସଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଦିଗ ଦେଖେଇଲା। ଏ ସିନେମାକୁ ମୁଁ ଦେଖିଲା ପରେ ମୁଁ ଦେଖିଲି ଯେ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି, ପ୍ଲସ୍ ବହୁତ ସମୟ ବି ଲାଗିଛି। ସିନେମା ଗୋଟେ ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ମେକିଂ, ଡିଫରେଣ୍ଟ, ବହୁତ ବଢ଼ିଆ ଅର୍ଦ୍ଧେନ୍ଦୁ କରିଛି ସିନେମାରେ। ତମନ୍ନା ବି ବହୁତ ଭଲ କରିଛି, ବବି ମିଶ୍ର ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ଚେଷ୍ଟା କରିଛନ୍ତି ସାଉଥ୍ ସିନେମାକୁ ଓଡ଼ିଆ ସିନେମା ଟକ୍କର ଦେବା ପାଇଁ। ଆଉ ସାଉଥ୍ ସିନେମା ଓଡ଼ିଆ ସିନେମା ଭିତରେ କିଛି ଫରକ ନାହିଁ। ଆଉ ବହୁତ ଭଲ ସିନେମା ଫଟୋଗ୍ରାଫି ଅଛି ଆଉ ବହୁତ ଭଲ ସିନେମାଟି ବନେଇଛନ୍ତି। ଆପଣମାନେ ଯେତିକି ସମୟ ଦେଖିବେ, ସେତିକି ସମୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଗୋଟେ ସାଉଥ୍ ଫିଲ୍ମ ଦେଖୁଛି ବୋଲି। ଓଡ଼ିଆ ସିନେମାରେ south look, south style, south Ardhendu ବାହାରୁ ତା ଚୁଟି ପୁରା ଫଟଫଟିକି ଉଡ଼ୁଛି, ମାନେ ଯେମିତି ସାଉଥର ଯେମିତି ଯେଉଁ ଲୁକ୍ ଅଛି ସେଇଭଳିଆ। ଆଉ ବହୁତ ଭଲ ଭଲ ଲାଗୁଛି। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନବ ବୋଲି ଆମକୁ ସଂକେତ ଦେଖେଇ ସାରିଲାଣି।
ଆଉ ଗୋଟେ କଥା ଉଠୁଛି କି ଫିଲ୍ମ ପାଇଁ ଷ୍ଟୋରିଟା ବେଶୀ ମାଇନେ ରଖେ ନା ପଇସାଟା ବେଶୀ ମାଇନେ ରଖେ?
ନାଇଁ, ଷ୍ଟୋରିର କଣ୍ଟେଣ୍ଟ ମୁଖ୍ୟ। ଫାଷ୍ଟ ହେଉଛି କଣ୍ଟେଣ୍ଟ, ତାପରେ
କୁହନ୍ତି ସିଏ 50 କୋଟି ଟଙ୍କା, ଆମର 50 ଲକ୍ଷ ଟଙ୍କା ଫିଲ୍ମ।
ପଇସାରେ ଫିଲ୍ମ ହୁଏନି। ପଇସା ଫିଲ୍ମ ଯଦି ହୋଇଯାଆନ୍ତା, ତାହେଲେ ସମସ୍ତେ ଯେତେ ପଇସା ବାଲା ସବୁ ଫିଲ୍ମ କରିଦିଅନ୍ତେ, ବୁଝିପାରୁଛନ୍ତି ଭାଇ? କଥାବାର୍ତ୍ତା ହବା ମୁଁ କ'ଣଟା ବାଇଟ୍ ଦେବି କହିଲେ?
ଆଜ୍ଞା।
ପଇସା ଯଦି ପଇସାରେ ଫିଲ୍ମ ହୁଅନ୍ତା, ତାହେଲେ ସିନେମା ମାନେ ସମସ୍ତେ ବନେଇ ଦିଅନ୍ତେ।
ତାହେଲେ ଯୋଉ ଓଡ଼ିଆ ସିନେମାର ଯୋଉ କମ୍ପ୍ଲେନ୍ ଥିଲା, କହୁଛନ୍ତି ନାଇଁ, ଆମେ ଯୋଉ କପି କରୁଛୁ, ସିଏ 50 କୋଟି ଟଙ୍କାର ଫିଲ୍ମ, ଇଏ ହେଉଛି 50 ଲକ୍ଷ ଟଙ୍କା, ସେ କେବେ ବି ବରାବର ହେଇପାରିବନି।
ନାଇଁ, କପି ସିନେମା କପି କଲେ କପି ସିନେମା ଭଲ ହେବନି। କାରଣ କପି ଯିଏ ଅରିଜିନାଲ ସିନେମା ତା ବଜେଟକୁ ନେଇକି ସେ ଫିଲ୍ମ ବନେଇଛି, କେତେ କଲେକ୍ସନ୍ ହେବ ସେ ଜାଣିଛି। ଆମର ଏଠି କେତେ କଲେକ୍ସନ୍ ହେବ, ଯିଏ ଫିଲ୍ମ ବନେଇବ ସିଏ ଜାଣିଛି କେତେ କଲେକ୍ସନ୍ ହେବ, କେତେ ବିକ୍ରି ହେବ, କେତେ ଫିଲ୍ମ କେତେ ବଜେଟ୍ କେତେ ରଖିଲେ ଭଲ ହେବ। ମୁଁ ଗୋଟେ 300 କୋଟି ଟଙ୍କା ଫିଲ୍ମ କି 30 ଲକ୍ଷ ଟଙ୍କାରେ କରିବି, ତାହେଲେ କ'ଣ ସେ ସିନେମା ହେଇପାରିବ? ହେଇପାରିବନି। କିନ୍ତୁ ନୂଆ କଣ୍ଟେଣ୍ଟ, ନୂଆ ଟାଇପ୍ର ନୂଆ ବନେଇଲେ ସାଉଥ୍ ଷ୍ଟାଇଲ୍ର ହେଇପାରିବ।
ମାତ୍ର ଆପଣ ଯେତିକି ଥର ଆସନ୍ତି, ସବୁ ଗୋଟେ ଫ୍ୟାମିଲି ପ୍ୟାକେଜ ହେଇକି ଆସନ୍ତି, ମନୋଜ ମିଶ୍ର, ତାଙ୍କ ମିସେସ୍, ଆପଣ। ଆଜି ଏକା ଏକା ଲାଗୁଛି।
ନାଇଁ, ମୁଁ ଏଇ ଭିଲିଆନ ଫିଲ୍ମଟା ଆକ୍ଚୁଆଲି ଦେଖିଦେଇଛି ହେଲା ତିନି ଥର ହେଲା, ଆଜି ମିଶେଇକି ତିନି ଥର ଫିଲ୍ମ। ମୋତେ ଫିଲ୍ମରେ କିଛି ଶିଖିବାର ଅଛି। ମୁଁ ଦେଖୁଛି, ବାର ବାର ଦେଖୁଛି ସିନେମା। କର୍ମକୁ ଦେଖିଲାଣି ତିନି ଥର, ତାକୁ ଦେଖୁଛି ତିନି ଥର। ଏଥିରୁ ବହୁତ ଜିନିଷ ଶିଖିବାର ଅଛି। ସେ ଟେକ୍ନିକାଲ ମାନେ ଦୁଇଟା ସିନେମା ଭଲ ଅଛି। ସେ ସିନେମା ତ ଅଲରେଡ଼ି ହିଟ୍ ଅଛି। ଭିଲିଆନରେ ଗୀତଟା ଆଉ ଏତେ ମନ ନାହିଁ, କିନ୍ତୁ ଭଲ ଗୀତ, ଲୁକ୍ ଭଲ ଅଛି, କଲରଫୁଲ୍ ଅଛି ଗୀତ ଗୁଡ଼ା। ଆଉ ଅର୍ଦ୍ଧେନ୍ଦୁ ଯେତେଟା ଫିଲ୍ମ କରିଛି, ତା ସବୁ ଗୀତ ଭଲ ଗୀତ ଆଉ ସବୁ ଗୀତ ହିଟ୍ ଗୀତ। ସେ ଗୀତରେ ବହୁତ ପଇସା ଖର୍ଚ୍ଚ।
ଦେଖନ୍ତି?
ହଁ, ହେଇଯିବ, ଟିକେଟ୍ ଦେଖୁଛି।
ଆଜି ଗୋଟିଏ ଟିକଟ ଅଛି ହାତରେ।
ଆଉ ଗୋଟିଏ, ମୁଁ ତ ଏକୁଟିଆ ହେଇଛି, ଆଉ ଗୋଟିଏ ଧରିବି ନା କେତେ?
କାହିଁକି ମାର୍ଥା ବାବୁ ଆସିଲେ ଏକୁଟିଆ?
ନାଇଁ, ମୁଁ ଆସୁ, ମିଶିକି ଆସୁ। ଆପଣମାନେ ନଥିଲା ବେଳେ ଆସିଛୁ। ଆଜି ଆମେ ସମସ୍ତେ ସାମ୍ନାରେ ଆପଣଙ୍କ ପାଖରେ ରହିଲି।
ଭାସ୍କର ଆସିନଥିଲା ବୋଲି ପଳେଇ ଆଇଲ ନା କଣ?
ନାଇଁ, ମୁଁ ସମସ୍ତଙ୍କୁ ବାଇଟ୍ ଦେବାକୁ ପସନ୍ଦ କରେ, ସେମିତି କିଛି କାହାକୁ ହଁ।
ଆଚ୍ଛା ମାର୍ଥା ବାବୁ, ଆମର ନେକ୍ସଟ ମାର୍ଥା ବାବୁଙ୍କର କଣ ମୁଭି ଆସୁଛି? କର୍ମ hit ହେଲା ପରେ?
ଆସିବ ବହୁତ। ଶୁଣନ୍ତୁ, କର୍ମ ହିଟ୍ ହେଲାନି, ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ ଦେଖେଇଦେଲେ ଯେ ପ୍ରଡ୍ୟୁସର, ଯୋଉ ପ୍ରଡ୍ୟୁସର ମାନେ ଭାବୁଥିଲେ ଯେ ଫିଲ୍ମ କଲେ ଫିଲ୍ମ ଆସିବନି, ଫିଲ୍ମ ଆସିବ ମାନେ ପଇସା ବାହାରିବନି, କିନ୍ତୁ ପ୍ରଡ୍ୟୁସର ମାନେ ଚିନ୍ତା କଲେଣି, କର୍ମ ଶିଖେଇ ଦେଲା, ଦମନ ଶିଖେଇ ଦେଇଛି ଯେ ପଇସା ଲଗେଇଲେ ପଇସା ବାହାରିବ।
ହଉ ଭାଇ, ଗୋଟେ ଗୀତ ଗାଇଲ।
ଆଚ୍ଛା ମାର୍ଥା ବାବୁ, ସନକାରାଣୀ ଭଲ ଲାଗିଲା ନା ଚିରିଂ ଚିରିଂ ଭଲ ଲାଗିଲା?
ନାଇଁ, ଦେଖନ୍ତୁ, ଯୋଉ କଣ୍ଟେଣ୍ଟକୁ ଯୋଉ ଗୀତ, ତାଙ୍କ କଣ୍ଟେଣ୍ଟ ରୋମାଣ୍ଟିକ କଣ୍ଟେଣ୍ଟ, ଆଉ ସେଥିରେ ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ ଅଛି। ଏ କଣ୍ଟେଣ୍ଟଟା ଅଲଗା ଭିଲିଆନ, କିନ୍ତୁ ସେ କଣ୍ଟେଣ୍ଟ ଅଲଗା, ସସ୍ପେନ୍ସ ଅଛି, ସେଥିରେ ବି ସସ୍ପେନ୍ସ ଅଛି। ଭଲ ଲାଗୁଛି ସିନେମା, ବହୁତ ବଢ଼ିଆ। Thank you, thank you.